एक मेरी फ्रेंड है, उसके माता पिता नहीं है और शादी करना चाहती है, तो ऐसा लड़का से शादी करना चाहती है कि दारू शराब न पिए, नशा पानी न करे। तो उसी ने बोला, तुम अपने फेसबुक फ्रेंड से मेरा शादी करवा दो। तो मैं भी सोची कि शादी करवा के घर बसवा दो, क्योंकि कोई नहीं है उसके पास। तो आप लोग
ତ ବନ୍ଧୁଗଣ, ଏଇଟା ଦେଖୁଛନ୍ତି, ଜଣେ ଝିଅ ବିବାହ କରିବାକୁ ଚାହୁଁଛନ୍ତି। ମୁଁ ବି ବିବାହ ଚାହୁଁଛନ୍ତି। ବନ୍ଧୁଗଣ, ଜଣେ ଝିଅ ଦେଖନ୍ତୁ ବନ୍ଧୁଗଣ, ବିବାହ କରିବାକୁ ଚାହୁଁଛନ୍ତି। ତ ବନ୍ଧୁଗଣ, ଆପଣ ବି କ'ଣ ବିବାହ କରିବାକୁ ଚାହୁଁଛନ୍ତି ଏଇ ଝିଅକୁ? ତ ଭିଡ଼ିଓ ଦେଖନ୍ତୁ କି ବନ୍ଧୁଗଣ, ଝିଅଟି ଯାହାକି ମାନେ ତାର ସ୍ୱାମୀକୁ ସେ ଛାଡ଼ିଛି ଅଲରେଡ଼ି। ଆଉ ଯେଉଁମାନେ ଭିଡ଼ିଓରେ ଦେଖନ୍ତୁ ବନ୍ଧୁଗଣ, ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି, ଝିଅ ଜଣକ ହିଁ ସେଇ ଯୁବକକୁ ବିବାହ କରିବାକୁ କହୁଛନ୍ତି। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଆପଣ ଯାଇକି ବିବାହ କରିପାରିବେ। ଏଠାରେ ବନ୍ଧୁଗଣ ଦେଖନ୍ତୁ, ଝିଅ ଜଣକ କ'ଣ କହୁଛି।
नशा पानी न करे, तो उसे बोला, तुम अपने फेसबुक फ्रेंड से मेरा शादी करवा दो। तो मैं भी सोची कि शादी करवा के घर बसवा दो, क्योंकि कोई नहीं है उस पास। तो आप लोग ऐसा लड़का है जो दारू शराब नहीं पीते, नशा पानी नहीं करते, तो यहीं पे बैठी हुई आप लोग सामने से देख के उसको पसंद कर लो। आओ, आ जाओ। पब्लिक शर्मा मत, ये अपने लोग हैं।
ତ ବନ୍ଧୁଗଣ, ଭିଡ଼ିଓଟି ଦେଖିପାରୁଥିବେ ସେ ମହିଳାଙ୍କର। ତ ଯେଉଁମାନେ ବି ବିବାହ କରିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣ ଏଇ ମହିଳାକୁ ବିବାହ କରିବାକୁ ଚାହୁଁଛନ୍ତି। ତାର ସ୍ୱାମୀ ନାହିଁ, ଯଦି ବିବାହ କରିବାକୁ ଚାହୁଁଛନ୍ତି, କମେଣ୍ଟରେ ହିଁ ଲେଖନ୍ତୁ।